ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ପରେ ଏବେ ଚର୍ଚ୍ଚାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଭିନ୍ନ କାରଣକୁ ନେଇ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟୁଥିବା ବ୍ୟୋମକେଶ ତାଙ୍କର ବିବାହ ଉତ୍ସବର ରେକର୍ଡ ଡ୍ୟାନ୍ସକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି।
ବିଜଲି ଗରିଆ ବିଜଲି ଗରେ चिंगारियां थोड़ा बदन ढोल की लड़ी।
ଗତ 2 ଜୁଲାଇ 2021 ତାରିଖ ଥିଲା ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଓରଫ ବାପି ଭାଇଙ୍କର ବିବାହ ଉତ୍ସବ। ଏକ ସପ୍ତାହ ଧରି ସୋସିଆଲ ମିଡିଆ ଏବଂ ମେନଷ୍ଟ୍ରିମ୍ ମିଡିଆରେ ଖବର ପ୍ରସାରଣ ହେଉଥିଲା। ବିବାହ ଶୁଭେଚ୍ଛା ବାର୍ତ୍ତା ଭରି ଯାଉଥିଲା ସୋସିଆଲ ମିଡିଆରେ। ଆଜି ସେହି ସୋସିଆଲ ମିଡିଆରେ ଏବଂ ମେନଷ୍ଟ୍ରିମ୍ ମିଡିଆରେ ଭାଇରାଲ ହେଉଛନ୍ତି ବ୍ୟୋମକେଶ। ନିଜ ବିବାହ ଉତ୍ସବରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଡ୍ୟାନ୍ସ କରୁଥିବା ଏକ ଚିତ୍ର ଉଭୟ ସୋସିଆଲ ମିଡିଆ ଏବଂ ମେନଷ୍ଟ୍ରିମ୍ ମିଡିଆରେ ଭାଇରାଲ ହେଉଛି। ତେବେ ବୁଦ୍ଧିଜୀବୀ ମହଲରେ ଉଠୁଛି ପ୍ରଶ୍ନ, ବୁଲବୁଲଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଲା, ବ୍ୟୋମକେଶଙ୍କ ଉପରେ ହେବ ତ? ନା ଶାସକ ଦଳ ବିଧାୟକଙ୍କୁ ସାତ ଖୁଣ ମାପ? ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।